ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ, ସେମାନେ ଦଳ ଛାଡ଼ୁଛନ୍ତି। ଦଳ ଛାଡ଼ିବା ଫଳରେ କ'ଣ ହେଇଛି? ସେମାନେ ସବୁ ବିଜେପି ମୁହାଁ ହେଇଛନ୍ତି। ଏହାର ଦୁଇଟା ଦିଗ ଅଛି। ଗୋଟା ଦିଗ ହେଉଛି, ଏଇଥର ନିର୍ବାଚନ ପ୍ରଚାରରେ ଆପଣ ଦେଖିବେ ସବୁ ଚାପ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିବ, କାରଣ ଦଳରେ ଏଇ ଯେଉଁ ଷ୍ଟାର ପ୍ରଚାରମାନେ ଥିଲେ ଆଉ ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଜିଂ ଲିଡରସିପ୍ ଏ ପ୍ରଚାର ସବୁ ଦାୟିତ୍ୱ ନେଇପାରିବ କି? ଏକ। ଦ୍ୱିତୀୟରେ, ସେ କିନ୍ତୁ ଆଣୁଛନ୍ତି କାହାକୁ? ଯେଉଁମାନଙ୍କୁ ସେ ଟିକେଟ୍ ପାଇଁକା ତାଙ୍କର ସହାୟକ ହେବ। କିନ୍ତୁ ବିଜେପିର ଏଇ ଷ୍ଟାର ପ୍ରଚାରକମାନେ ଯେଉଁମାନେ ଯାଉଛନ୍ତି, ଏବଂ ଦେଖନ୍ତୁ, ବିଜେପି ପାଇଁ ଏ ନିର୍ବାଚନରେ ପ୍ରଚାର ତାଙ୍କ ପାଇଁ ସହଜ ହେବ, କାହିଁକିନା ତାଙ୍କର ଏଇ ଯେଉଁ ଷ୍ଟାର ପ୍ରଚାରକ ଆସିବା ଫଳରେ ବିଜେପି ସପକ୍ଷରେ, ମୋଦିଙ୍କ ସପକ୍ଷରେ ଯେଉଁ ଲହର ଅଛି, ତାକୁ ସେ କିଛି ପରିମାଣରେ ଏଇ ଷ୍ଟାର ପ୍ରଚାରଙ୍କ ସକାଶେ, ଏଇ ଯେଉଁ ଚଳଚ୍ଚିତ୍ର ନାୟକମାନଙ୍କ ସକାଶେ ବହୁତ ପରିମାଣରେ ଏନକ୍ୟାସ୍ କରିପାରିବେ। କିନ୍ତୁ ଦଳରେ ଆପଣ ଜାଣିଛନ୍ତି ଭଲ ଭାବରେ, ଆମେ ସବୁ ନିର୍ବାଚନ ଦେଖିଛେ, ଷ୍ଟାର ପ୍ରଚାରକ ଲୋକ ଜୁଟେଇ ପାରନ୍ତି, କିନ୍ତୁ ଭୋଟକୁ କନଭର୍ଟ କରିବା ପାଇଁ କ୍ୟାଡର ଆବଶ୍ୟକତା। ବିଜେଡ଼ିର ବିଚାର ଅଛି, ଯେହେତୁ ଆମର କ୍ୟାଡର ଷ୍ଟ୍ରେଙ୍ଗଥ ଅଛି, ଆମେ କ୍ୟାଡର ଷ୍ଟ୍ରେଙ୍ଗଥ ବର୍ଡ଼ରରେ କରିବୁ। ସିଏ ଆଉ ଷ୍ଟାର ପ୍ରଚାରକୁ ଏଥର ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ବିଜେପି ଯେଉଁ ପରିମାଣରେ ବର୍ତ୍ତମାନ ଷ୍ଟାର ପ୍ରଚାରକୁ ନେଇଛି, ଏ ସମସ୍ତଙ୍କୁ ଉପଯୋଗ କରିପାରିବ କି? ଏମାନେ ଯେଉଁମାନେ ଯଦି ପ୍ରାର୍ଥୀ ହେବାକୁ ଚାହୁଁଥାନ୍ତି, ସମସ୍ତଙ୍କୁ ପ୍ରାର୍ଥୀ କରିପାରିବ କି?